ଆସିଲେ ପାଣ୍ଡ୍ୟା, ରାଗିଲେ ବୁମରା। ମୁମ୍ବାଇ ଇଣ୍ଡିଆନ୍ସରେ ଫାଟ। ହାର୍ଦ୍ଦିକଙ୍କ ଆଗମନକୁ ନେଇ ବୁମରା ଖପା। ବାଙ୍ଗାଲୋର ପାଇଁ ଖେଳିବେ ଜସପ୍ରୀତ ବୁମରା। ଆଇପିଏଲ୍ ଅକ୍ସନ ପୂର୍ବରୁ ପ୍ରତି ଫ୍ରାଞ୍ଚାଇଜିଙ୍କ ବଢ଼ିଛି ଟେନସନ୍। ପ୍ଲେୟାର ଅଦଳ ବଦଳ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଗୁଜରାଟ କ୍ୟାପ୍ଟେନସିପ୍ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ଯୋଗଦେବା ପରେ ଦଳର ଷ୍ଟାର ବୋଲର ନାରାଜ ଥିବା ଚର୍ଚ୍ଚା ହେଉଛି। ଏପରିକି ସୋସିଆଲ ମିଡିଆରେ ବୁମରା ଇସାରା ଇସାରାରେ ଟିମ୍ ମ୍ୟାନେଜମେଣ୍ଟ ଉପରେ ରାଗିଥିବା ଦର୍ଶାଇଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ବି ବୁମରା ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସର ଚିନ୍ତା ବଢ଼ିଛି। କାରଣ ପୂର୍ବରୁ ଆଶା କରାଯାଉଥିଲା ଜସପ୍ରୀତ ବୁମରାଙ୍କୁ ଭବିଷ୍ୟତର ଅଧିନାୟକ ବୋଲି। ରୋହିତ ଶର୍ମାଙ୍କ ପରେ ସେ ଅଧିନାୟକ ହୋଇଥାନ୍ତେ। ହେଲେ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବା ପରେ ବୁମରା ନାଖୁସ ଅଛନ୍ତି। ଏପରିକି ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଥିବା ନେଇ ଚର୍ଚ୍ଚା ହେଉଛି। ଏବେ ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସର ଉପ ଅଧିନାୟକ ଅଛନ୍ତି। ଏବେ ହାର୍ଦ୍ଦିକଙ୍କ ଏଣ୍ଟ୍ରି ପରେ ଭାଇସ୍ କ୍ୟାପ୍ଟେନ୍ ପଦବୀ ହରାଇବେ ବୁମରା। ଇନଷ୍ଟାଗ୍ରାମରେ ବୁମରା ହାର୍ଦ୍ଦିକ ପାଣ୍ଡ୍ୟା ଓ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଫଲୋ କରୁଥିବା ବେଳେ କିନ୍ତୁ ଖେଳୁଥିବା ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଛନ୍ତି ୟର୍କର କିଙ୍ଗ। ସେପଟେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ଉପରେ ଖୁସି ନାହାନ୍ତି। ଏହା ସହ ଚର୍ଚ୍ଚା ହେଉଛି, ବୁମରା ଆଗାମୀ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିବେ। ବାଙ୍ଗାଲୋର ମଧ୍ୟ ଅନେକ ବୋଲରଙ୍କୁ ରିଲିଜ୍ କରିଛି ଏବଂ ପର୍ସରେ ଅଧିକ ଟଙ୍କା ଥିବାରୁ ବୁମରାଙ୍କୁ ଦଳରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ଫ୍ୟାନ୍ସ କହୁଛନ୍ତି, ବୁମରା କୁଆଡ଼େ ଏଥର ବାଙ୍ଗାଲୋର ପାଇଁ ଖେଳି କୋହଲିଙ୍କୁ ଆଇପିଏଲ୍ ଚମ୍ପିଆନ କରାଇବେ ଆଉ ବାଙ୍ଗାଲୋର ପ୍ରଥମ ଥର ପାଇଁ ଆଇପିଏଲ ଟ୍ରଫି ଜିତିବାରେ ସଫଳ ହେବ। କାରଣ ପ୍ରତିଥର ବାଙ୍ଗାଲୋରର ବ୍ୟାଟିଂ ଭଲ ରହିଛି, ହେଲେ ବୋଲିଂରେ ଦଳ ଦୁର୍ବଳ ରହିଛି। ଫଳରେ ବୁମରାଙ୍କୁ ଟିମ୍ରେ ସାମିଲ କରି ଚମ୍ପିଆନ ହେବା ଲକ୍ଷ୍ୟରେ ରହିଛି Royal Challengers Bangalore. Bureau report, Jehovah News.